ବ୍ୟାଙ୍କର ଡାଇରେକ୍ଟର ଥିଲାବେଳେ ଆପଣ ଏଇ ଯେଉଁ NPA ଯୋଜନାଟାକୁ, ଆପଣ ପଲିସିଟିକୁ ମନା କରିନାହାନ୍ତି କେବେ?
ବ୍ୟାଙ୍କ ଡାଇରେକ୍ଟର ହିସାବରେ ଆପଣ RBI ଏବଂ ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସ୍ ଏମାନଙ୍କ ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବେ, କିନ୍ତୁ ବ୍ୟାଙ୍କ ବୋର୍ଡ଼ରେ ଆପଣଙ୍କର ସେ ଦାୟିତ୍ୱ ନାହିଁ ବା ସେ କ୍ଷମତା ନାହିଁ ଯେ ଆପଣ RBIର ପଲିସି ବିରୁଦ୍ଧରେ ଯାଇକି ଆପଣ ତାକୁ କାମ କରିପାରିବେ। କେବଳ ଏତିକି କରିପାରିବେ ଯେ ବ୍ୟାଙ୍କର ଯେଉଁ ଆଟିଚ୍ୟୁଡ଼, କନଜରଭେଟିଭ ଆଟିଚ୍ୟୁଡ଼ରେ ଆପଣ ସେଠି ଯେଉଁମାନେ ରାଇଟ୍ କେସେସ୍, ଯଦି ତାଙ୍କୁ କୌଣସି ବୈମାତୃକ ଭାବ ଦେଖାଯାଉଛି ବା ତାଙ୍କୁ ଠିକ୍ ଭାବରେ ଟ୍ରିଟ୍ କରାଯାଉନି ବା MSMEକୁ ଯେତିକି ଲିବରାଲ ଆପ୍ରୋଚ୍ ନେବା କଥା, ବ୍ୟାଙ୍କିଂ ପ୍ରଫିଟେବିଲିଟି ଅନୁସାରେ ଯେତିକି ରିସ୍କ ନେବା କଥା, ଯଦି ସେଟା ନ ନେଉଛନ୍ତି, ହୁଏତ ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଯିଏ ପଢ଼ା ଲିଖା, ଯିଏ ଅର୍ଥନୀତିକୁ ବୁଝୁଛି, ବ୍ୟାଙ୍କିଂ ସିଷ୍ଟମକୁ ବୁଝୁଛି, ସେ ସେତିକି ଫୋର୍ସ କରିପାରିବ।
ଲୋନ୍ ତ ସାଙ୍କସନ୍ କରିଦେଉଛନ୍ତି ବ୍ୟାଙ୍କ ବାଲା, ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଏଣ୍ଟରପ୍ରିନର ତାର କାମ ଆରମ୍ଭ କରୁଛି, କାମ ହେବାରେ ଡିଲେ ହେବା ଦ୍ୱାରା NPAକୁ ପଳାଉଛି, ସେ ଆଉ ୱାର୍କିଂ କ୍ୟାପିଟାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରୁନି। ସେଟାକୁ କ'ଣ ବ୍ୟାଙ୍କ ବାଲା ବୁଝିବା ସମ୍ଭବପର ହେଇପାରୁନି ତାଙ୍କ ଦ୍ୱାରା?
ବ୍ୟାଙ୍କ ତାର ରେଗୁଲେସନ୍, ଯେଉଁ ରିଜର୍ଭ ବ୍ୟାଙ୍କର ନର୍ମସ୍ ଅଛି, DFS ବା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ କାମ କରୁଛି।
ନାଇଁ, ଗାଇଡ଼ଲାଇନ୍ ତ ଇଭେନ୍ 20 ବର୍ଷ 30 ବର୍ଷ ପୂର୍ବରୁ ଆମେ ଗୋଟେ ବର୍ଷ, ଇଭେନ୍ 6 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ ମୋରାଟୋରିୟମ୍ ପିରିୟଡ଼ ଦିଆହେଉଥିଲା। ଆଜିର ଡେଟ୍ରେ କାହିଁକି ସେଟା କରାଯାଉନି?
ବର୍ତ୍ତମାନର ସରକାର ଆସିଲା ପରେ ଯେଉଁ ବ୍ୟାଙ୍କର ନେଟୱାର୍ଥ ବା ଯେଉଁ କ୍ୟାପିଟାଲ ଇରୋଜନ୍ ହେଇଥିଲା, ବ୍ୟାଙ୍କ କ'ଣ କଲା, 2 ଲକ୍ଷ କୋଟିର କ୍ୟାପିଟାଲ ଇନଫ୍ୟୁଜ୍ କଲା ଏବଂ ସେଟା ଆସିଲା ୱିଥ୍ ସର୍ଟନ୍ ଗାଇଡ଼ଲାଇନ୍ ଯେ ଆପଣ କ'ଣ କ'ଣ କରିବେ, ତା ଦ୍ୱାରା ଆଉ ଫ୍ୟୁଚରରେ ଯେ ଯେଉଁଠି ଏଇଭଳି ସ୍ଥିତି ନ ଆସୁ ବା ବଜେଟରୀ ଆଲୋକେସନରୁ ପୁଣି ଥରେ 2 ଲକ୍ଷ ହଉ, 3 ଲକ୍ଷ ହଉ କୋଟି ଏଗୁଡ଼ିକ ରିକ୍ୟାପିଟାଲାଇଜେସନ୍ ପାଇଁ ନ ଯାଉ, ଯେଉଁଥିପାଇଁ ବ୍ୟାଙ୍କ ବା RBI ଆହୁରି ଟଫ୍ ହେଲେ।